ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୀତାମ୍ବର ଦାସଙ୍କ ଭାବନାର ପରିପ୍ରକାଶ, ଶିଶୁ କିଶୋର ପତ୍ରିକା କିଚିରିମିଚିରିର ଉନ୍ମୋଚନ ଉତ୍ସବ। ଗତକାଲି ସାହିତ୍ୟିକ ପୀତାମ୍ବର ଦାସଙ୍କ ଲଳିତ ପ୍ରବନ୍ଧ ଭାବନାର ପରିପ୍ରକାଶ ତଥା ବାଲେଶ୍ୱରର ଅନ୍ୟତମ ଶିଶୁ କିଶୋର ପତ୍ରିକା କିଚିରିମିଚିରି ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଉନ୍ମୋଚିତ ହୋଇଯାଇଛି। ଡାକ୍ତର ପ୍ରଭାତ ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଉକ୍ତ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ରାଧା ରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ସୈରେନ୍ଦ୍ରୀ ସାହୁ, ସମ୍ମାନିତ ବକ୍ତା ଓ ସମୀକ୍ଷକ ଡକ୍ଟର ଭାଗବତ ପ୍ରସାଦ ଦାସ, ଅନ୍ୟତମ ସମ୍ମାନିତ ବକ୍ତା ଡକ୍ଟର କୁମାର ବାବୁଲି ଯୋଗଦେଇ ପ୍ରବନ୍ଧ ପୁସ୍ତକ ଓ ପତ୍ରିକାଟି ଉପରେ ସବିଶେଷ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପୀତାମ୍ବର ଦାସଙ୍କ ରଚିତ ଭଜନ ଅମୃତାଂଶୁ ପଟ୍ଟନାୟକ ଏବଂ ସାଥୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଗୌରବ ରବୀନ୍ଦ୍ର କୁମାର ବିଶ୍ୱାଳ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରାରମ୍ଭରେ ପୀତାମ୍ବର ଦାସ ତାଙ୍କ ପ୍ରବନ୍ଧ ପୁସ୍ତକର ଅଭିବ୍ୟକ୍ତି ପ୍ରଦାନ କରିଥିଲେ ଏବଂ କିଚିରିମିଚିରିର ସମ୍ପାଦିକା ମୋନାଲିସା ପ୍ରଧାନ ପତ୍ରିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶେଷରେ ଝରଣା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।